ଭାଇ, ମୋ ଭୂତ ଭାଇ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଭାଇ, ଦେଖ କେତେ ସୁନ୍ଦର ଭାବରେ ବନା ହେଇଛି।
ଦେଖ, ମୁଁ ବି ଭିଡ଼ିଓ ବନେଇଛି, ଦେଖ।
ତ ଭାଇ, ସେଇଟା ମୁଁ କେଉଁ ଜାଗା ମୁଁ ଜାଣିନି। ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟ କରନ୍ତୁ। ମା ମଇୟା। ତ ଭାଇ, ଦେଖିପାରିବେ ଏଇଟା ଶିବର ସ୍ମୃତି। ଆଉ ଏପଟେ ଆଣି ଅଛି ଦେଖ ଘର। ଭଗବାନ ଏଇଠି ବାସ କରୁଥିଲେ। ଏଇଠି କିଏ ବାସ କରୁଥିଲେ ଜାଣିନି। ତ ବହୁତ ହି ସୁନ୍ଦର ବନା ହେଇଛି ଘରଟି। ତ ଚାଲ, ଆହୁରି ଆଗକୁ ଯିବା। ଏପଟେ ଆଣି ଦେଶର ବି କିଛି ସ୍ମୃତି ଅଛି, ଦେଖ। ତ ଗାଇସ୍, ଗୋଟେ ପରେ ଗୋଟେ ଅଦ୍ଭୁତ ବିନାୟକ ଆସିଲା ଭଳି ଲାଗୁଛି। ତ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କୁ କେମିତି ଦେଖାଯାଉଛି। ତ ଲାଇଟିଂର ଖତରନାକ ଲାଇଟିଂ ବନା ହେଇଛି। ଏପଟେ ଆଣି ଦେଖ କେମିତି ଚାଲିଛି ଟିଭି।
ମାଛଟା ବଢିଆ।
ଏଟାର ମାଛ ବହୁତ ହି ଭଲ ବନେଇଛନ୍ତି, ଡିଜାଇନ ଅଛି। ତ ଗାଇସ୍, ବହୁତ ଗୋଟେ ସୁନ୍ଦର ଜିନିଷ ଆପଣମାନଙ୍କୁ ଦେଖୁଛି, ଆପଣମାନେ ଦେଖନ୍ତୁ। ତ ଦେଖ କେତେ ସୁନ୍ଦର ହେଇଛି ଲଭ୍ଟି। ତ ଲଭର ମାନେ ଯଦି ଆସିବେ, ତ ଏଇଠି ଫଟୋ ଉଠାଇ ପାରିବେ ବସିକିରି। ତ ଏମିତି ଜାଗା ଅଛି। ତ ବହୁତ ସୁନ୍ଦର ବନା ହେଇଛି, ଦେଖ ଲଭ୍ଟି। ଏମିତି ବସିକିରି ମଜା ନେଇପାରିବେ ଗାଇସ୍। ଭାଇ, ଦେଖ କେମିତି ହେଉଛି। ତ ଗାଇସ୍, ଦେଖିବାରେ ମୋ ସାଙ୍ଗ। ତ ଆ ପାଇଁ ଗୋଟେ ଲାଇକ୍ ବନୁ। ତ ବହୁତ ହି ସୁନ୍ଦର ହେଇଛି, ଆ ପାଇଁ ଗୋଟେ ଲାଇକ୍ ବନୁ। ବାଏ ବାଏ କରିଦେବ ବଚ୍ଚ, ବାଏ। ଭାଇ, ସେପଟେ ଆଣି ଅଛି ଦୋଳି ଖେଳିବା ପାଇଁ। ତ ଚାଲ ଯିବା ଭିତରକୁ।
ଆରେ ଆଓ ନାଇଁ।
ତ ଭାଇ, ଦେଖିଲେ କେତେ ମଜା ଲାଗୁଛି। ତ ଆପଣମାନେ ବି ଆସନ୍ତୁ, ଆସିକି ବୁଲିକି ଯାଆନ୍ତୁ ନୀଳକଣ୍ଠ ଧାମ।
और नहीं जाएगा, खत्म।
ତ ଭାଇ, ଦେଖ, 200 ଟଙ୍କା, ମାତ୍ର 200 ଟଙ୍କା ଟିକଟ ଅଛି। ଆଉ 200 ଟଙ୍କାରେ କେତେ ମଜା ଆସୁଛି। ଆପଣମାନେ ବି ଆସନ୍ତୁ, ଦେଖିବାରେ କେତେ ଲୋକ ଆସୁଛନ୍ତି। ତ ମୋ ଚାରିକାନ୍ଥ ପୁରା ଲୋକ ହିଁ ଲୋକ ଭରି ହେଇଛନ୍ତି। ତ ବହୁତ ହି ପୁରା ମଜା କରୁଛନ୍ତି ସମସ୍ତେ। ତ ଦେଖିବାରେ ସମସ୍ତିକି ମାତ୍ର 200 ଟଙ୍କା ଟିକଟ ଅଛି। ଆଉ 200 ଟଙ୍କାରେ ଆପଣ ଆସିକିରି ପୁରା ପାର୍କଟା ପୁରା ଏନ୍ଜୟ କରିପାରିବେ, ଭଗବାନଙ୍କର ବି ଦର୍ଶନ କରିପାରିବେ, ତ ସବୁକିଛି କରିପାରିବେ। ତ ଗାଇସ୍, ମୁଁ କହିବି ଆପଣ ପୁରା ଆପଣ ଫ୍ୟାମିଲି ସହିତ ଆସନ୍ତୁ ଆଉ ଫ୍ୟାମିଲି ଆସିକି ପୁରା ବୁଲିକି ଯାଆନ୍ତୁ। ସମସ୍ତଙ୍କ ଏନ୍ଜୟମେଣ୍ଟ ଅଛି। ତ ପିଲାମାନଙ୍କ ପାଇଁ ବି ସେପଟେ ଆଣି ଦେଖ, ଏନ୍ଜୟ କରିବା ପାଇଁ ପିଲାମାନଙ୍କ ପାଇଁ ଅଛି ସେପଟେ ଆଣି। ତ ଆପଣ ବି ଆସନ୍ତୁ, ଆସିକି ବୁଲି ଯାଆନ୍ତୁ। କେମିତି ଲାଗୁଛି ପାର୍କ ଆସିକିରି?
ବହୁତ ବଢିଆ, ବହୁତ ମଜା ଲାଗୁଛି। ଦେଖିପାରିବେ କେତେ ସାରା ଦୋଳି ଅଛି। ଆପଣ ବି ଆସିବେ, ମାତ୍ର 200 ଟଙ୍କା।
हाय हाय, लगा ଦୋଳି ଲଗାओ, क्या कर रहे? ତ ଚାଲ, ପ୍ରଥମେ ଟିକେ ଏନ୍ଜୟ କରିନେବା। ତ ଗାଇସ୍, ଲାଇଫ୍ରେ ତ ପଇସା କମେଇବେ ହିଁ, ତ ଲାଇଫ୍ରେ କିଛି ଏନ୍ଜୟ କରିବା ବହୁତ ଜରୁରୀ। କାହିଁକିନା ଦେଖ, ଲାଇଫ୍ରେ କେତେବେଳେ ମରିଯିବେ କିଛି ଗ୍ୟାରେଣ୍ଟି ନାହିଁ ତାର। ତ ଲାଇଫ୍ରେ ପ୍ରଥମେ ଏନ୍ଜୟ କରିନିଅନ୍ତୁ। ପଇସା ଲାଇଫ୍ ଟାଇମ୍ ଅଛି କମେଇବା ପାଇଁ, କିନ୍ତୁ ଲାଇଫ୍ରେ ଏନ୍ଜୟ କରିନିଅନ୍ତୁ। ତ ଏତିକି। ତ ଚାଲ, ଏନ୍ଜୟ କରିନେବା। ତ ଫାଇନାଲି ଗାଇସ୍, ସବୁ ବୁଲାବୁଲି ସରିଲା ପରେ ଆମେ ଏବେ ମନ୍ଦିରକୁ ଯାଉଛୁ। ତ ଚାଲ। ତ ଗାଇସ୍, ଆମ ଦେଶ ଦେଶୀ ପାକିସ୍ତାନ ଥିଲେ ନାଗିବ, ପାକିସ୍ତାନକୁ ଉଡ଼ା ହେଇଯିବ। ତ ଗାଇସ୍, ଦେଖିପାରିବେ ସ୍ୱର୍ଗର ସୁଖ ଏଇଟା ଅଛି। ତ ସ୍ୱର୍ଗରେ ବି ସାୟଦ ଏତିକି ନଥିବ ଯେତିକି ଏଇଠି ସୁଖ ମିଳୁଛି। କେତେ ସୁନ୍ଦର ହେଇଛି ମନ୍ଦିର। ଆଉ ଯେଉଁ ଆମେ ପୋଷ୍ଟରରେ ଦେଖିଥିଲୁ, ତ ଏଇଟା ହିଁ ସେଇ ଜାଗାଟା। ତ ଏଇଟା ହିଁ ଦେଖ ପାଣି, ଏଇଠି ପଇସା ପକାଉଛନ୍ତି। ତ ଦେଖ କେତେ ସୁନ୍ଦର ହେଇଛି ସତରେ ଭାଇ। ଆମେ ଯେତିକି ୟୁଟ୍ୟୁବ୍ ସର୍ଚ୍ଚ କରିକି ଦେଖିଥିଲୁ ନୀଳକଣ୍ଠ ଧାମ, ତ ଏଇଟା ତାଠୁ ଆହୁରି ବହୁତ ହି ସୁନ୍ଦର ହେଇଛି। ତ ଏଇଟା ମୁଁ ଯେଉଁ ଜାଗାଟା ଖୋଜୁଥିଲି, ବହୁତ ଟାଇମ୍ରୁ ଖୋଜୁଥିଲି, ଏଇଟା ହିଁ ସେଇ ଜାଗାଟା। ତ ଏଇଟା ହିଁ ତା ନାଁ। ଏଇଟା ଭଗବାନଙ୍କର ମନ୍ଦିର ଅଛି ଆଉ ଏଇଟା ତା ଫ୍ରଣ୍ଟରେ ହିଁ ପାଣି ଅଛି।
ତ ବାକି ଆହୁରି କେତେଟା ଅଛି, ତ ଚାଲ ଆହୁରି ଦର୍ଶନ କରିବା ଆଉ ଯାଇ ଦେଖିବା। ତ ଭାଇ, ସୁନାର ସହରକୁ ଆସିଲା ଭଳି ଲାଗୁଛି। ତ ଭାଇ, ମୁଁ ସୁରତରେ ବହୁତ ମନ୍ଦିର ବୁଲିଛି, କିନ୍ତୁ ନୀଳକଣ୍ଠ ଧାମ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ତ ଭାଇ, ବହୁତ ହି ଭଲ ଲାଗୁଛି, ଇଚ୍ଛା ହେଉନି ଏଠି ଯିବା ପାଇଁ, ତ ମନ ଲାଗିଯାଉଛି ମନ୍ଦିର ଦେଖୁ ଦେଖୁ। ତ ଭାଇ, ବର୍ତ୍ତମାନ ମୁଁ ଦେଖାଉଛି ଭଗବାନଙ୍କୁ ଏବେ ହାତରେ ବୁଲା ହେଉଛି। ତ ଚାଲ ଯିବା, ଯାଇ ଦେଖିବା। ଆଉ ମୋ ପଛଆନେ ଦେଖିବାରେ ସେପଟେ ନଦୀ ଅଛି। ତ ଗାଇସ୍, ବର୍ତ୍ତମାନ ପୂଜା ଚାଲିଛି, ଦେଖିପାରିବେ ସନ୍ଧ୍ୟା ଆଳତି। ସରି ଗାଇସ୍, ଆସିଲା ବେଳେ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ମୋ ମୋବାଇଲରେ ଚାର୍ଜ ବି ନଥିଲା, ତ ମୁଁ ପାୱାର ବ୍ୟାଙ୍କ ବି ନେଇନଥିଲି, ତ ଗାଡ଼ିରେ ଚାର୍ଜର ୱାୟାର ବି ନଥିଲା। ଆଉ ଗଲାବେଳେ ଆମେ ଭୁଲ ରାସ୍ତାରେ ଯାଇଥିଲୁ, ତ ଆସିଲାବେଳେ ଆମେ ଠିକ ରାସ୍ତାରେ ଆସିଲୁ। ଗୁଗଲ ମ୍ୟାପ୍ ଠିକ ଦେଖାଉଛି, କିନ୍ତୁ ଆମେ ଗଲାବେଳେ ଭୁଲ ରାସ୍ତାରେ ଯାଇଥିଲୁ, ସର୍ଟକଟ୍ ଭାବିକି ଯାଇଥିଲୁ, କିନ୍ତୁ ସେପଟେ ବହୁତ ଲେଟ୍ ହେଲା। ବର୍ତ୍ତମାନ ଏବେ ଆମେ ଆସିଲା ବେଳୁ ବହୁତ ଜଲ୍ଦି ଆସିଲୁ, NH ରୋଡରେ ଆସିଲୁ। ତ ଗାଇସ୍, ଆଜି ବର୍ତ୍ତମାନ ଚାଲ ଆମେ ଆସିକି ଟିକେ ଫ୍ରେଶ, ବହୁତ ହି ମୁଣ୍ଡ ବୁଲେଇ ଲାଗିଲାଣି, ବୁଲି ବୁଲି ଥକି ବି ଯାଇଛୁ। ତ ଯାଇକି ଫ୍ରେଶ ହବୁ, ଖାଇବୁ। ତ ଗାଇସ୍, ଆଜି ପାଇଁ ଏତିକି ଭିଡ଼ିଓ। ତ I Hope ଆପଣଙ୍କ ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଭଲ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ବାଏ।